ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଟିକା ପାଇଁ ବାଧ୍ୟ କରାଯାଇ ପାରିବନି, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦେଶରେ କରୋନା ଟିକାକରଣକୁ ନେଇ ସୁପ୍ରିମକୋର୍ଟଙ୍କର ବଡ଼ ରାୟ। ଟିକାକରଣ ପାଇଁ କାହାକୁ ବାଧ୍ୟ କରାଯାଇ ପାରିବ ନାହିଁ। ଟିକାକରଣ ନେଇ ସରକାର ନୀତି ନିର୍ଦ୍ଧାରଣ କରିପାରନ୍ତି। ସମୂହ ସ୍ୱାର୍ଥକୁ ଦୃଷ୍ଟିରେ ରଖି କିଛି ସର୍ତ୍ତାବଳୀ ଆପଣେଇ ପାରନ୍ତି। କିଛି ରାଜ୍ୟ ସରକାରଙ୍କ ଦ୍ୱାରା କଟକଣା ସ୍ୱେଚ୍ଛାଚାରିତା ସୁପ୍ରିମ କହିଛନ୍ତି ସୁପ୍ରିମକୋର୍ଟ। ଏବଂ ସର୍ବସାଧାରଣ ସ୍ଥାନକୁ ଟିକା ନେଇ ନଥିବା ବ୍ୟକ୍ତିଙ୍କ ଉପରେ କଟକଣାକୁ ନାପସନ୍ଦ କରିଛନ୍ତି। ଟିକା ନେଇନଥିବା ବ୍ୟକ୍ତି ଯେ ଅଧିକ ସଂକ୍ରମଣର କାରକ ବୋଲି ପ୍ରମାଣ ନାହିଁ, ତେଣୁ ଟିକା ନ ନେଇଥିବା ବ୍ୟକ୍ତିଙ୍କୁ ସାଧାରଣ ସ୍ଥାନକୁ ଆସିବା ଉପରେ ରୋକ ବେଆଇନ। ଏବଂ ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓ ଏବଂ ବି ଆର୍ ଗବାଇ ଖଣ୍ଡପୀଠଙ୍କର ଏ ରାୟ ରହିଛି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଯାହା ଶିବାନନ୍ଦ, ଯାହା ବର୍ତ୍ତମାନ ସୁପ୍ରିମକୋର୍ଟଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ରାୟ ଆସିଛି, ଯୋଉଠି ଟିକା ପାଇଁ ବାଧ୍ୟ କରାଯାଇ ପାରିବ ନାହିଁ ଏକଥା ସୁପ୍ରିମକୋର୍ଟ କହିଛନ୍ତି। ଏହା ସହିତ ଯୋଉ ବ୍ୟକ୍ତିବିଶେଷ ମାନେ ଟିକା ନେଇନାହାନ୍ତି ସେମାନଙ୍କୁ ସର୍ବସାଧାରଣରେ ଅନୁମତି ନ ଦେବା ମଧ୍ୟ ତାକୁ ମଧ୍ୟ କୋଉଠି ନା କୋଉଠି ସୁପ୍ରିମକୋର୍ଟ ମନା କରିଛନ୍ତି। କେମିତି ଦେଖୁଛନ୍ତି ଏ ରାୟକୁ ଏବଂ ଆଉ କଣ ଅଧିକ ସୂଚନା ଦେବା ପାଇଁ ଚାହିଁବେ? ରାୟର ଆଉ କଣ ସବିଶେଷ ତଥ୍ୟ ରହିଛି ଶିବାନନ୍ଦ?
ଦେଖନ୍ତୁ, ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଯେ କୌଣସି ବ୍ୟକ୍ତିକୁ ବାଧ୍ୟ କରାଯାଇ ପାରିବ ନାହିଁ ସେ କୋଭିଡ ଟୀକା ନେବ କି ନାହିଁ। ଏବଂ ସୁପ୍ରିମକୋର୍ଟ ଏ ନେଇ ଏକ ମାମଲାର ଶୁଣାଣି କରିଥିଲେ ଏବଂ ଶୁଣାଣି କରି କହିଥିଲେ ଯେ କୌଣସି ବ୍ୟକ୍ତି ବିଶେଷଙ୍କୁ କୌଣସି ପ୍ରକାର ବାଧ୍ୟ କରାଯାଇ ପାରିବ ନାହିଁ। ଏ ନେଇ ଏକ ଜନସ୍ୱାର୍ଥ ମାମଲା ମଧ୍ୟ ହୋଇଥିଲା, ଯାହାକୁ ନେଇକି ସୁପ୍ରିମକୋର୍ଟ ଶୁଣାଣି କରିଥିଲେ ଏବଂ ଶୁଣାଣି କରିକି ରାୟ ଶୁଣେଇଛନ୍ତି ଏବଂ କୌଣସି ଭାବେ ଇଣ୍ଡିଭିଜୁଆଲି କାହାକୁ ବି ଫୋର୍ସ କରାଯାଇ ପାରିବ ନାହିଁ। ସେ ତାର ବ୍ୟକ୍ତିଗତ ନିଷ୍ପତ୍ତି। ସେ କୌଣସି ବ୍ୟକ୍ତି ତାର ଯଦି କୋଭିଡ ଟୀକାକରଣ ନିଜେ ଚାହେଁ ସେ ନିଜେ ନେଇପାରିବ, ଯଦି ନ ଚାହେଁ ତାକୁ କୌଣସି ପ୍ରକାର କୌଣସି ସରକାର କିମ୍ବା କୌଣସି ଅନୁଷ୍ଠାନ କୌଣସି ପ୍ରକାର ତା ଉପରେ ବାଧ୍ୟବାଧକତା କରାଯାଇ ପାରିବ ନାହିଁ। ସୁପ୍ରିମକୋର୍ଟ ଆଜି ଏଇ ଫଇସଲା ଦେଇଛନ୍ତି।
ନିଶ୍ଚିତ ଭାବରେ, ଏବଂ ଏ ନିର୍ଦ୍ଦେଶ ମଧ୍ୟ ଶିବାନନ୍ଦ ଦିଆଯାଇଛି ଯେ ଯଦିଓ ଟିକାକୁ ନେଇକି ଯାହା ଆମେ ପୂର୍ବରୁ ଦେଖିଥିଲେ କି ଯେଉଁମାନେ ଟିକା ନେଉଥିଲେ ସେମାନେ ମନ୍ଦିର ହଉ ଦର୍ଶନ କରିବା ହଉ, ମଲ୍ ପରିଦର୍ଶନ କରିବା ହଉ, ସେ ନେଇକି ଟିକା ସାର୍ଟିଫିକେଟ ସେଠି ବାଧ୍ୟତାମୂଳକ କରାଯାଉଥିଲା। ତ ଏ କ୍ଷେତ୍ରରେ ଆପଣ କେମିତି ଦେଖୁଛନ୍ତି ଏ ପରିବର୍ତ୍ତନକୁ?
ଦେଖନ୍ତୁ, ଏଭଳି ଏକ ସୁପ୍ରିମକୋର୍ଟ ଯେଭଳି ଭାବେ ରାୟ ଶୁଣେଇଲେ ତାକୁ ନେଇକି ସବୁ ରାଜ୍ୟ ସରକାର ମଧ୍ୟ ତାଙ୍କର ନିୟମର ବା ଗାଇଡଲାଇନର ମଧ୍ୟ ପରିବର୍ତ୍ତନ କରିବେ, କାରଣ ରାଜ୍ୟ ସରକାର।
ଓକେ, ଧନ୍ୟବାଦ। ଆମ ସହିତ ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ ସବିଶେଷ। ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ବର୍ତ୍ତମାନ ଯେ ସୁପ୍ରିମକୋର୍ଟଙ୍କର ରାୟ ଆସିଛି ଅନେକ ଗୁରୁତ୍ୱ ବହନ କରୁଛି ଏ ରାୟ। ଟିକା ପାଇଁ ବାଧ୍ୟ କରାଯାଇ ପାରିବନି, ସୁପ୍ରିମକୋର୍ଟ ଏ ରାୟ ଦେଇଛନ୍ତି। ତେବେ ଅଧିକ ଆଲୋଚନା କରିବା, କୋଭାକ୍ସିନ ପରୀକ୍ଷଣ ମୁଖ୍ୟ ଓଡ଼ିଶା ଇ ଭେଙ୍କଟ ରାଓ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଡକ୍ଟର ରାଓ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଏଇ ଯୋଉ ରାୟ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କର ଆସିଛି, ଯୋଉଠିକି ଟିକାକୁ ବାଧ୍ୟତାମୂଳକ କରାଯାଇ ପାରିବ ନାହିଁ ଏବଂ ବିଶେଷ କରିକି ଯୋଉ ପୂର୍ବରୁ ଯାହା ଆମେ ଦେଖିଥିଲେ କି ଯୋଉ ସର୍ବସାଧାରଣ ସ୍ଥାନ ହଉ ବା କୌଣସି ସେଭଳି ପର୍ଯ୍ୟଟନ ସ୍ଥଳୀ ହଉ, ଟିକାର ସାର୍ଟିଫିକେଟ ସେଠି ବାଧ୍ୟତାମୂଳକ କରାଯାଉଥିଲା। ବର୍ତ୍ତମାନ ଏ କ୍ଷେତ୍ରରେ ଟିକାର ଆବଶ୍ୟକତାକୁ ଦେଖିକି ସୁପ୍ରିମକୋର୍ଟଙ୍କର ଏ ରାୟକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇ ଯୋଉ ଟୀକାକୁ ନେଇ ତିନୋଟି ଜିନିଷ ଆମ ପରିପ୍ରେକ୍ଷୀରେ ଆସୁଛି। ପ୍ରଥମ କଥା ହେଲା ଯେ ସାଇଣ୍ଟିଫିକ ଏଭିଡେନ୍ସ କଣ କହୁଛି, ଯୋଉଟା କି ଟେକ୍ନିକାଲ ନଲେଜ। ସେକେଣ୍ଡ ହଉଛି ଯେ ଆଡମିନିଷ୍ଟ୍ରେଟିଭ ନଲେଜ, ଯୋଉଟା କି ସେଟାକୁ ଆମେ ରୋଲ ଆଉଟ କରୁଛୁ। ତୃତୀୟ କ୍ଷେତ୍ରରେ ଆସିଲା ଯେ ଯୋଉଟା କି ଆମର ଲିଗାଲିଟି ଉପରେ, ଯେ ଆଇନ କାନୁନ ବ୍ୟବସ୍ଥା। ଯେତେବେଳେ ବି ଆମେ ଦୁଇଟି ଜିନିଷ ଯଦି ଦେଖିବା ଯେ ଗୋଟେ ଟୀକା ଦବା, ଆଉ ଗୋଟେ ହଉଛି ଯେ ସାମାଜିକ ଦୂରତା ମେଣ୍ଟେନ, କୋଭିଡ ଏପ୍ରୋପ୍ରିଏଟ ବ୍ୟବହାର। ସରକାର ଯଦି କୋଭିଡ ଏପ୍ରୋପ୍ରିଏଟ ବ୍ୟବହାରକୁ ବେଶୀ ଗୁରୁତ୍ୱ ଦେଇଥାନ୍ତେ ତାହେଲେ ଭଲ ହୁଅନ୍ତା ଏବଂ ଟୀକାକୁ ଟିକେ କମ ଗୁରୁତ୍ୱ ଦିଆହେଲା ଜୋର ଜବରଦସ୍ତି ନ କରିକିରି ତାହେଲେ ଭଲ ହୁଅନ୍ତା ବୋଲି ଗୋଟେ ମାନେ ଅନସ୍ପୋକେନ ଥଟ୍ ଗୁଡା ଥିଲା, ଯୋଉଟା କି ବର୍ତ୍ତମାନ ସୁପ୍ରିମକୋର୍ଟ ସେଟାକୁ ମାନେ ଲିଖିତ ଆକାରରେ ଆମକୁ ଜଣେଇ ଦେଇଛି। ମୁଁ ତ ୟାକୁ ନିଶ୍ଚୟ welcome step ହିସାବରେ ହିଁ କହିବି, କାରଣ ଯଦି ମହା ଅସ୍ତ୍ର ହିସାବରେ କୋଭିଡ ବିରୁଦ୍ଧରେ ଦେଖିବା, କୋଭିଡ ଏପ୍ରୋପ୍ରିଏଟ ବିହେଭିୟର ହଉଛି ବ୍ରହ୍ମାସ୍ତ୍ର, ତାପରେ ଆସୁଛି ଭ୍ୟାକ୍ସିନେସନ।
ସବୁଠୁ ବଡ ଅସ୍ତ୍ର, ଆଜ୍ଞା।
ଆଜ୍ଞା, ଡକ୍ଟର ରାଓ, ଏ ରାୟ ମଧ୍ୟ, ଏ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଏବଂ ନାପସନ୍ଦ ମଧ୍ୟ କରିଛନ୍ତି। ଯଦିଓ ଟୀକା ନେଇନଥିବା ବ୍ୟକ୍ତିଙ୍କ ଉପରେ ଯୋଉ କଟକଣା ଲଗାଯାଉଥିଲା ତାକୁ ନାପସନ୍ଦ କରିଛନ୍ତି। ଏହା ସହିତ ଏ କଥା ମଧ୍ୟ କୁହାଯାଉଛି, ଏ କଥା ମଧ୍ୟ ରାୟରେ ତଥ୍ୟ ରହିଛି ଯେ ଟୀକା ନେଉନଥିବା ବ୍ୟକ୍ତି ଯେ ଅଧିକ ସଂକ୍ରମଣର କାରଣ, ଏକଥା ଯଦିଓ ପ୍ରମାଣ ହୋଇନାହିଁ, ତେଣୁ ଏ ପ୍ରକାର କଟକଣାକୁ ବି ନାପସନ୍ଦ କରିଛନ୍ତି।
ୟେସ୍, କାହିଁକି ସେଇଟା କରିଛନ୍ତି ଯେ ବର୍ତ୍ତମାନ ଦେଖନ୍ତୁ, ଯେତେ ସବୁ ସିରୋ ସର୍ଭେ ହେଇଛି, ଯୋଉମାନେ ଛୁଆ ମାନଙ୍କର ଫର ଏକ୍ସାମ୍ପଲ ଟୀକା ବିଲକୁଲ ନେଇନଥିଲେ, କିନ୍ତୁ ସେମାନଙ୍କର ପ୍ୟାସିଭ ଆଣ୍ଟିବଡିଜ ଆସିଯାଇଛି, ତାମାନେ କୋଉଠି ନା କୋଉଠି ସେମାନେ ଇନଫେକ୍ଟେଡ ହେଇଯାଇଛନ୍ତି ପରିବାର ବର୍ଗଙ୍କ ଦ୍ୱାରା, ଯାହାଫଳରେ ସେଇଟା ଆପ୍ରୋପ୍ରିଏଟ ଆଣ୍ଟିବଡି ଡେଭଲପ ହେଇଯାଇଛି। ସେଇ କ୍ଷେତ୍ରରେ ଆମେ ଟୀକା ପାଇଁ ଜୋର ଜବରଦସ୍ତି କରିବା କଥା ନୁହଁ, କିନ୍ତୁ ସରକାର ଯେତେବେଳେ ଦଉଛନ୍ତି, ସରକାରଙ୍କ ଆଡଭାଇସ ମାନିକିରି ଚଳିଲେ ଆମର ମାନେ ଗୋଟେ ଜନସଚେତନତା ଜାଗ୍ରତ ହବ।
ଓକେ, ଡକ୍ଟର ରାଓ, ଯାହା ପୂର୍ବରୁ ଆମେ ଦେଖୁଥିଲୁ ବିଭିନ୍ନ ସ୍ଥାନରେ ଯୋଉଠିକି ଟୀକାକରଣ ଥିବା ବ୍ୟକ୍ତି ବା ଟୀକା ସାର୍ଟିଫିକେଟ ସେଠି ବାଧ୍ୟତାମୂଳକ କରାଯାଉଥିଲା, ବା ଏବେ ଯଦିଓ ସେ କଟକଣା ଧୀରେ ଧୀରେ କୋହଳ କରାଯାଇଛି, ତ ଏ ରାୟ ପରେ ସେଥିରେ ଆମେ ପରିବର୍ତ୍ତନ ଦେଖିବା। ଟୀକାର ଆବଶ୍ୟକତାକୁ ଆପଣ କେମିତି ଦେଖୁଛନ୍ତି ଏବଂ ୟାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ କଣ ପଡିବ?
ପରିବର୍ତ୍ତନ ତ ନିଶ୍ଚୟ ଦେଖିବା, କାରଣ ଯୋଉ ଯୋଉ ଜାଗାରେ ସେଇ କଟକଣା ଜାରି ହଉଥିଲା, ସେଠାରେ ଆପଣ ବି ମାନେ ଖବର ପାଇଥିବେ ଯେ ଲୋକମାନେ ମିଛ ସାର୍ଟିଫିକେଟ ନେଇକରି, ମିଛ ଜିନିଷ, ଭୁଲ ଜିନିଷ ଗୁଡାକ ଆଣିକିରି ମାନେ ତାକୁ ନେଇ ଗୋଟେ ପ୍ରକାରର ଗୋଟେ ଦୁର୍ନୀତି ବି ଚାଲିଥିଲା, ଯୋଉଟା କି ଫଲ୍ସ ସାର୍ଟିଫିକେଟ ପ୍ରୋଭାଇଡ କରିକିରି କିଛି ଲୋକ ସେମାନେ ସେଥିରୁ ଟଙ୍କା ରୋଜଗାର କରୁଥିଲେ ଏବଂ କିଛି ଜଣ ଖାଲି ସାଟିସ୍ଫାକ୍ସନ ହଉଥିଲା। ସେମିତିର କିଛି ପର୍ପଜ ନାହିଁ। ଯାହା ଯଦି କରିବା, ସତରେ କରିବା। ଆଣ୍ଡ ସେଇଥିପାଇଁ ଯଦି ଏଇ ସୁପ୍ରିମକୋର୍ଟରୁ ଏଇ ଯୋଉ ରେଗୁଲେସନଟା ଆସିଲା, ହଁ, ସେଇ ଯୋଉ କଳାଧନ୍ଦା ବି କମ ହେଇପାରିବ।
ଓକେ, ଡକ୍ଟର ରାଓ, ଯୋଉଠି ଆମେ ବ୍ୟାପକ ଟୀକାକରଣକୁ ଗୁରୁତ୍ୱ ଦେଉଛେ ଏବଂ ଅଧିକରୁ ଅଧିକ ଲୋକମାନେ କେମିତି ଟୀକା ନେଇପାରିବେ, ସୁରକ୍ଷିତ ରହିପାରିବେ, ତା ଉପରେ ଗୁରୁତ୍ୱ ଦେଇଦେଉଛେ, ତ ଟୀକା ଅନ୍ୟ ଯୋଉ ବର୍ତ୍ତମାନ ଯୋଉ ରାୟ ଆସିଛି ଟୀକାକୁ ବାଧ୍ୟତାମୂଳକ କରାଯାଇ ପାରିବ ନାହିଁ ଲୋକମାନଙ୍କ କ୍ଷେତ୍ରରେ, ତ ଆପଣ ଭାବୁଛନ୍ତି ଲୋକମାନଙ୍କର କିଛି ପରିବର୍ତ୍ତନ ସେମିତି ମାନସିକତାରେ ହୋଇପାରେ କି?
ନିଶ୍ଚୟ ହେଇପାରିବ। ଦେଖନ୍ତୁ, ପ୍ରଥମ ଲହର ଯେତେବେଳେ ଆସିଲା, ତା ପୂର୍ବରୁ କେହି ମାସ୍କ ପିନ୍ଧୁନଥିଲେ, କିନ୍ତୁ ଲୋକମାନେ ଯେତେବେଳେ ଦେଖିଲେ ନିଜ ଆଖିରେ କାହା କଣ ସବୁ କ୍ଷୟକ୍ଷତି ଘଟୁଛି, ସେତେବେଳେ ନିଜେ ନିଜେ ପିନ୍ଧିବା ଆରମ୍ଭ କଲେ। ସେଇ ଜିନିଷଟି ବର୍ତ୍ତମାନ ଓମିକ୍ରନ ଯେତେବେଳେ ଆସିଲା, ଓମିକ୍ରନ ଏବଂ ତାର ଯୋଉ ସବସିକ୍ୱେଣ୍ଟ ଭେରିଏଣ୍ଟ ଆସିଲା, ଯାହାର କି ଫାଟାଲିଟି କମ, ଆଡମିସନ କମ ଅଛି, ତାପରେ ଲୋକ ଆଉଥରେ ଟିକେ ଟିକେ ଢିଲା ପଡିଗଲେ। ଏଇଟା ହଉଛି ଜନସଚେତନତା, ଯୋଉଟା କି ନ୍ୟାଚୁରାଲି ଆସିଥାଏ। ସେଥିପାଇଁ ଆମର ଆଡମିନିଷ୍ଟ୍ରେସନ କମ୍ପଲସରି ନ କରିକିରି ଖାଲି ଆମେ ସଚେତନତା ଯେତେବେଳେ ଲୋକଙ୍କୁ ଯେତେବେଳେ ଜଣଙ୍କୁ କହିବା, ଏବେ ଦେଖନ୍ତୁ, ଆମେ ଯେତେବେଳେ ଟ୍ରାଫିକରେ ଯାଉଛନ୍ତି, ଆପଣ ଧ୍ୟାନ ଦେଇଥିବେ, ଲୋକ ହେଲମେଟଟା ପୋଲିସକୁ ଦେଖି ପିନ୍ଧୁଛନ୍ତି ନିଜ ମୁଣ୍ଡକୁ ବଞ୍ଚେଇବା ପାଇଁ ନାହିଁ। ହେଲେ ସେମିତି ପ୍ରୋଟେକ୍ସନର କିଛି ଲାଭ ନାହିଁ।
ନିଶ୍ଚିତ ଭାବରେ ଆମ ପାଖରେ ବଡ ଅସ୍ତ୍ର ରହିଛି ସାମାଜିକ ଦୂରତା, ମାସ୍କ ପିନ୍ଧିବା ପ୍ରଥମ ବଡ ଅସ୍ତ୍ର ରହିଛି, ତାକୁ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ଧନ୍ୟବାଦ। କୋଭାକ୍ସିନ ପରୀକ୍ଷଣ ମୁଖ୍ୟ ଇ ଭେଙ୍କଟ ରାଓ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।